ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପୁରାଣ କଥା ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ବାସୁଦେବ କୃଷ୍ଣଙ୍କ ସହିତ ମହାଦେବ ଶିବଙ୍କର କାହିଁକି ଯୁଦ୍ଧ ହେଲା, କୃଷ୍ଣ ଶିବଙ୍କର ମହା ଘୋର ଯୁଦ୍ଧ, ପ୍ରଚଣ୍ଡ ଯୁଦ୍ଧ କାହିଁକି ହୋଇଥିଲା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଭଗବାନ ବାସୁଦେବ କୃଷ୍ଣ ଏବଂ ମହାଦେବ ଶିବ ଦୁଇ ଜଣ ଯାକ ସୁପ୍ରିମ ପାୱାର, ସମସ୍ତଙ୍କର ପାୱାର କେହି କାହାକୁ କମ୍ ନୁହନ୍ତି। ତେଣୁ ସେମାନଙ୍କ ଭିତରେ ଯୁଦ୍ଧ ହେଲେ କିଏ ହାରିବ, କିଏ ଜିତିବ, ଆଜି ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, କୃଷ୍ଣ ସବୁବେଳେ ଶିବଙ୍କୁ ମନେ ମନେ ଧ୍ୟାନ କରନ୍ତି, ବେଳେବେଳେ ମଧ୍ୟ ତାଙ୍କ ଲିଙ୍ଗ ସ୍ଥାପନ କରି ପୂଜା କରନ୍ତି। ରାମ ଅବତାରରେ ସିଏ ରାମେଶ୍ୱର ପ୍ରତିଷ୍ଠା କରି ତାଙ୍କ ପୂଜା କରି ତାପରେ ସେ ରାବଣ ସହିତ ଯୁଦ୍ଧ କରିବାକୁ ଯାଇଥିଲେ। ସେହିପରି ମହାଦେବ ଶିବ ମଧ୍ୟ ସବୁବେଳେ ଧ୍ୟାନରେ ଭଗବାନଙ୍କୁ ହିଁ, ନାରାୟଣ ବା କୃଷ୍ଣଙ୍କୁ ବି ଧ୍ୟାନରେ କରନ୍ତି। ସେ ସବୁବେଳେ ଏମିତି ଧ୍ୟାନ କରି କରି ସମାଧିସ୍ଥ ବି ହୋଇଯାଆନ୍ତି। ତେଣୁ ସମସ୍ତେ ପରସ୍ପରକୁ ସମ୍ମାନ ଦିଅନ୍ତି। ସମସ୍ତେ ସମସ୍ତଙ୍କର ଭକ୍ତ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଇଥାନ୍ତି। ଆଉ ମହାଦେବଙ୍କର ଭକ୍ତମାନଙ୍କୁ କୃଷ୍ଣ ବହୁତ ଭଲ ପାଆନ୍ତି ଏବଂ କୃଷ୍ଣଙ୍କର ଭକ୍ତମାନଙ୍କୁ ମହାଦେବ ବି ମଧ୍ୟ ବହୁତ ଭଲ ପାଆନ୍ତି। ତେଣୁ ଆମେ ଆଜି ଜାଣିବା ଏପରି କି ପରିସ୍ଥିତି ସୃଷ୍ଟି ହେଲା, ଯାହାଦ୍ୱାରା କି ଶିବ ଆଉ କୃଷ୍ଣ ଏମାନେ ଯୁଦ୍ଧ କଲେ ପରସ୍ପର ମଧ୍ୟରେ। ମହାଦେବ ନିଜର ଭକ୍ତ ପାଇଁ ସିଏ ଏଇ ଯୁଦ୍ଧ କରିଥିଲେ। ସବୁବେଳେ ତ ଦେବାଦେବୀମାନେ ତାଙ୍କ ଭକ୍ତକୁ ପ୍ରାୟୋରିଟି ଦେଇଥାନ୍ତି। ତାଙ୍କ ଭକ୍ତଙ୍କ ପାଇଁ ସେମାନେ ତାଙ୍କ ନିଜ ଜୀବନକୁ ବି ବାଜି ଲଗାଇ ଦେଇଥାନ୍ତି। ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ମହାଦେବଙ୍କର ଭକ୍ତ ଥିଲା ବାଣାସୁର। ସେ ଥିଲା ବଳିରାଜାର ପୁତ୍ର। ବାଣାସୁର ସିଏ ମହାଦେବ ଆଉ ଅମ୍ବିକା ଆଙ୍କୁ ସବୁବେଳେ ଆରାଧନା କରେ, ପୂଜା କରେ। ପୂଜା କରିକି ସିଏ ବର ପାଇଥିଲା ଯେ ତା'ର ସହସ୍ର ଭୁଜ ହେବ ଏବଂ ସହସ୍ର ଭୁଜ ବି ତା'ର ହୋଇଥିଲା। ସିଏ ଭାରି ମହାଦେବଙ୍କର ଭକ୍ତ। ଦିନେ ସେ ମହାଦେବଙ୍କୁ ପଚାରିଲା, ପ୍ରଭୁ, ମୁଁ ତ ଆପଣଙ୍କ କୃପାରୁ ସହସ୍ର ଭୁଜ ପାଇଲି, ହେଲେ ମୋ ସମକକ୍ଷ ଯୋଦ୍ଧା ମୁଁ କାହାକୁ ଦେଖୁନାହିଁ। କାହା ସହିତ ମୁଁ ଯୁଦ୍ଧ କରିବି? ମୋର ହାତ ଗୁଡ଼ିକ ମୋତେ, ଯେଉଁ ଭୁଜ ଗୁଡ଼ିକ ମୋତେ ବହୁତ ଭାରା ସହିବାକୁ ପଡ଼ୁଛି, ମୋତେ କଷ୍ଟ ହେଉଛି। ତେଣୁ ମୋତେ ଯେଉଁମାନେ ଦେଖୁଛନ୍ତି, ଡରିକି ମୋ ସହିତ ଯୁଦ୍ଧ କରୁନାହାନ୍ତି। ମହାଦେବଙ୍କୁ ଯେତେବେଳେ ଏ ପ୍ରଶ୍ନ ସେ କଲା, ମହାଦେବ ସେତେବେଳେ ରାଗିଗଲେ। କହିଲେ, ହଁ, ଯେଉଁଦିନ ତୋ ରଥର ଧ୍ୱଜା ବା ପତାକା ଖସି ପଡ଼ିବ, ସେଦିନ ଜାଣିବୁ ତୋର ଜଣେ ଶତ୍ରୁ ଆସିବ ତୋ ସହିତ ଯୁଦ୍ଧ କରିବା ପାଇଁ। ଏ କଥା ଶୁଣି ବାଣା ଖୁସି ହେଲା। ତାପରେ ଏମିତି କିଛି ଦିନ ଯାଇଛି। ବାଣାସୁର ତା'ର ଶାସନ, ସିଏ ଥିଲା ତ ପାତାଳପୁରର ଶାସକ, ଶୋଣିତପୁରର। କାହିଁକିନା ବଳିରାଜାକୁ ଭଗବାନ ତ ପାତାଳକୁ ଚାପି ଦେଇଥିଲେ, ତା'ର ପୁତ୍ର ଥିଲା ବାଣାସୁର। ତେଣୁ ସିଏ ତା'ର ଶାସନ କାର୍ଯ୍ୟ କରିଥାଏ, ତାକୁ ସମସ୍ତେ ଡରିକି ରହିଥାନ୍ତି। ତା'ର ଗୋଟେ ଝିଅ ଥିଲା। ସେ ଅତି ସୁନ୍ଦରୀ, ସୁକୁମାରୀ, ଭାରି ଦେବୀମାନଙ୍କଠୁ ଭଳି ମଧ୍ୟ ସୁନ୍ଦର ସିଏ, ଏତେ ସୁନ୍ଦରୀ ସିଏ। ତା ନାଁ ଥିଲା ଉଷା। ସିଏ ଯେତେବେଳେ ଯୌବନରେ ପଦାର୍ପଣ କଲା, ତାର ପିତା ବାଣାସୁର ତା ପାଇଁ ବହୁତ ଯୋଗ୍ୟ ପାତ୍ର ଖୋଜିଲେ। ଏମିତି ପାତ୍ର ଖୋଜିବା ସମୟରେ ସେ ଦେଖିଲେ ଝିଅ ତ ଯୌବନ ଅବସ୍ଥା ପଦାର୍ପଣ କଲାଣି। ତେଣୁ ସେ ତାକୁ ଏକ ଏପରି ଜାଗାରେ ରଖିଲେ, ସେଥିରେ ଖାଲି ତାର ସଖୀମାନଙ୍କ ସହିତ ସେ ରହିଲା। ସେଠାରେ କୌଣସି ପୁରୁଷର ଛାଇ ମଧ୍ୟ ତା ଉପରେ ପଡ଼େନି ଏବଂ ସୂର୍ଯ୍ୟଚନ୍ଦ୍ରଙ୍କର କିରଣ ମଧ୍ୟ ତା ଉପରେ ପଡ଼େନି। ସେ ଏହିପରି ଜାଗାରେ ତାକୁ ରଖିଲେ। ଏହିପରି ସେ ଉଷା ରହିଥାଏ। ତା'ର ସଖୀ, ତା'ର ଅତି ପ୍ରିୟ ସଖୀ ଥିଲେ ତା'ର ମନ୍ତ୍ରୀଙ୍କର ଝିଅ ଚିତ୍ରଲେଖା। ସେମାନେ ଗୋଟିଏ କୋଠରୀରେ ଦୁଇ ଜଣ ରୁହନ୍ତି। ଅଲଗା ସଖୀମାନେ ମଧ୍ୟ ପାଖାପାଖି ରୁହନ୍ତି। ତାଙ୍କର ଖାଇବା ପିଇବା, ତାଙ୍କର ସମସ୍ତ କାର୍ଯ୍ୟ ସେଇ କୋଠରୀ ମାନଙ୍କରେ ହୋଇଥାଏ ଏବଂ ତାଙ୍କ ପାଖକୁ ଖାଦ୍ୟ ମଧ୍ୟ ରନ୍ଧନଶାଳାରୁ ତାଙ୍କରି ପାଖକୁ ଆସିଥାଏ। ତେଣୁ ସେମାନେ ସେଠି ଆନନ୍ଦରେ ଥାଆନ୍ତି। ଉଷା ସ୍ୱପ୍ନ ଦେଖିଲେ, ରାତିରେ ଶୋଇଛନ୍ତି, ଉଷା ସ୍ୱପ୍ନ ଦେଖିଲେ ଏକ ସୁନ୍ଦର ଯୁବକ, ଶ୍ୟାମଳ ବର୍ଣ୍ଣର ଏକ ସୁନ୍ଦର ଯୁବକ, ଆଜାନୁଲମ୍ବିତ ବାହୁ ଆଉ ତାର ଆଖି ଦୁଇଟି ପଦ୍ମ ପରି, ବହୁତ ସୁନ୍ଦର ଯୁବକ। ସେ ଦେଖିଲେ ତାର ତାଙ୍କ ବିଛଣା ପାଖରେ, ତାଙ୍କ ପାଖରେ ବସିଛନ୍ତି ଏବଂ ବସିକି ତା ସହିତ ପ୍ରେମାଳାପ କରୁଛନ୍ତି, ତାକୁ ସିଏ ଆଲିଙ୍ଗନ କରୁଛନ୍ତି, ତାଙ୍କୁ ଚୁମ୍ବନ ଦେଉଛନ୍ତି। ଏହିପରି ସ୍ୱପ୍ନ ଦେଖୁ ଦେଖୁ ହଠାତ୍ ଦେଖିଲେ ସେ ଯେଉଁ ଯୁବକ ଜଣଟି ଅନ୍ତର୍ଦ୍ଧାନ ହେଇଗଲେ। ଏଇ ଯେଉଁ ଅନ୍ତର୍ଦ୍ଧାନ ହେଇଗଲେ, ତାକୁ ଉଷା ଯେତେବେଳେ ଅନ୍ତର୍ଦ୍ଧାନ ହେଇଗଲେ, ଉଷାଙ୍କର ନିଦ ଭାଙ୍ଗିଗଲା ସେତିକିବେଳେ। ତେଣୁ ସେ ଚିତ୍କାର କଲେ, କହିଲେ, ଇଏ ମୋ ସ୍ୱାମୀ ମୋ ପାଖକୁ ଆସିଥିଲେ, କୁଆଡ଼େ ଚାଲିଗଲେ? ଏପରି ଯେତେ ଚିତ୍କାର କଲେ, ତାଙ୍କ ସଖୀ ଯେଉଁ ଚିତ୍ରଲେଖା ତାଙ୍କ ପାଖରେ ଶୋଇଥିଲେ, ସେ କହିଲେ, ସଖୀ, କିଏ ଆସିଥିଲା? କ'ଣ ପାଇଁ ଏତେ ଜୋରେ ଚିତ୍କାର କରୁଛ? ସେଠୁ ଉଷା କହିଲେ କି ଜଣେ ମୋର ସ୍ୱାମୀ, ସିଏ ରାତିରେ ମୋ ପାଖକୁ ଆସିଥିଲେ ଏବଂ ସେ ମୁଁ ତାଙ୍କ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ବୋଲି ଆମେ ଥିଲୁ, ସିଏ ହଠାତ୍ କୁଆଡ଼େ ଚାଲିଗଲେ। ଏ କଥା ଶୁଣି ଚିତ୍ରଲେଖା କହିଲେ, କିଏ ସିଏ? କିଏ ତୁମକୁ ସ୍ୱପ୍ନ ଦେଖେଇଲେ? ଠିକ୍ ଅଛି, ମୁଁ ତୁମ ତାର ନିରାକରଣ କରିଦେବି। ଏହା କହି ଚିତ୍ରଲେଖା ଯିଏ ମନ୍ତ୍ରୀର ପୁଅ ଝିଅ ଚିତ୍ରଲେଖା, ସିଏ ଜଣେ ସିଦ୍ଧ ବିଦ୍ୟା ଥିଲେ, ସିଦ୍ଧ ଯୋଗିନୀ। ସିଏ ଜାଣିପାରୁଥିଲେ। ସିଏ ସେଠୁ ସବୁ ବିଭିନ୍ନ ପ୍ରକାର ଚିତ୍ର ଆଙ୍କିଲେ, ଯକ୍ଷ, କିନ୍ନର, ରାକ୍ଷସ, ଦେବତା ସମସ୍ତଙ୍କ ଚିତ୍ର ଆଙ୍କିଲେ। କହିଲେ, ଏଇଭଳିଆ ପିଲାଟେ ଆସିଥିଲା କି? ଏଇଭଳିଆ ଯୁବକଟେ ଆସିଥିଲା କି? ଉଷା କହିଲେ ନା। ତାପରେ ଯେତେବେଳେ ମନୁଷ୍ୟମାନଙ୍କର ଚିତ୍ର ଆଙ୍କିଲେ, ସେତେବେଳେ ବାସୁଦେବଙ୍କ ବଂଶର ବା କୃଷ୍ଣଙ୍କ ବଂଶର ତାଙ୍କର ଯେଉଁ ନାତି, ପ୍ରଦ୍ୟୁମ୍ନଙ୍କର ପୁତ୍ର ଅନିରୁଦ୍ଧ, ତାରି ଚିତ୍ର ଆଙ୍କିଲେ। ତାଙ୍କ ଚିତ୍ର ଦେଖି ଉଷା କହିଲା, ହଁ, ଏ ଯୁବକ ଜଣଟି କାଲି ରାତିରେ ମୋ ପାଖକୁ ଆସିଥିଲେ ଏବଂ ସେ ମୋତେ ସ୍ତ୍ରୀ ଭଳି ବ୍ୟବହାର କରୁଥିଲେ ଏବଂ ତା ସହିତ ମୋର ପ୍ରେମ ବି ହୋଇଯାଇଛି। ତେଣୁ ମୁଁ ତାଙ୍କୁ ଛାଡ଼ି ବଞ୍ଚିପାରିବି ନାହିଁ, ମୁଁ ତାଙ୍କୁ ବିବାହ କରିବି। ଏ କଥା ଶୁଣି, ଏମିତି ଏହା କହି ସେ କାନ୍ଦୁଥାନ୍ତି। ଏ କଥା ଶୁଣି ଚିତ୍ରଲେଖା କହିଲା, ଠିକ୍ ଅଛି, ମୁଁ ତାଙ୍କୁ ତୁମ ପାଖକୁ ନେଇ ଆସିବି। ଏହା କହିକି ସେ ତା'ର ସିଦ୍ଧ ଯୋଗିନୀ ବିଦ୍ୟା ବଳରେ ରାତ୍ରିରେ ଅନିରୁଦ୍ଧର ଶୟନ କକ୍ଷରୁ ତା'ର ଶେଯ ସହିତ ସେ ଅନିରୁଦ୍ଧଙ୍କୁ ଉଷାର ଶୟନ କକ୍ଷକୁ ନେଇ ଆସିଲା। ସେ ସେମିତି ବିଦ୍ୟା ଜାଣିଥିଲା, ସିଦ୍ଧ ଯୋଗିନୀ ବିଦ୍ୟା। ସେ ନେଇ ଆସିଲା। ଅନିରୁଦ୍ଧକୁ ଦେଖି ଉଷା ଖୁସି ହେଇଗଲେ ଏବଂ ତା'ର ପାଦ ପୂଜା କରିବାକୁ ଲାଗିଲେ। ପୁଷ୍ପ ଚନ୍ଦନ ଦେଇ ତା ପାଦ ପୂଜା କଲେ। ଏବଂ ଅନିରୁଦ୍ଧ ତ ଆଗରୁ ଉଷାକୁ ଦେଖିନଥିଲେ, ଉଷା ବି ଅନିରୁଦ୍ଧଙ୍କୁ କେବେ ଦେଖିନଥିଲେ, କେବଳ ସ୍ୱପ୍ନରେ ହିଁ ଦେଖିଥିଲେ। କିନ୍ତୁ ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କ ଦୁଇ ଜଣଙ୍କୁ ପ୍ରେମ ବନ୍ଧନରେ ବାନ୍ଧିଦେଲା। ଅନିରୁଦ୍ଧ ସେଠାରେ ରହିଗଲେ, ସିଏ ବି ଆଉ ଦ୍ୱାରକାପୁର ଗଲେନି। ସେମାନେ ଗୋଟେ ନିଜ ସ୍ୱାମୀ ସ୍ତ୍ରୀ ଭଳି ସେଠି ଚଳିବାକୁ ଲାଗିଲେ। ଏବଂ ଏହିପରି ଆକୁ ଏହିପରି କେତେ ଦିନ ଚାଲିଗଲା। ଯେଉଁ ପ୍ରହରୀମାନେ ଥିଲେ, ସେମାନେ ଟିକେ ସନ୍ଦେହ କଲେ। କହିଲେ, ଗୋଟେ କୌଣସି ପୁରୁଷର ସ୍ୱର ଆମେ ଉଷାଙ୍କ କକ୍ଷରୁ ଶୁଣୁଛୁ। ଏହା କହି ସେମାନେ ଯାଇକି ମହାରାଜ ବାଣାସୁର ତାଙ୍କୁ କହିଲେ, ପ୍ରଭୁ, ଆମକୁ କ୍ଷମା କରିବେ, ଆମେ ତ କାହାକୁ ଛାଇ ପଡ଼ିବାକୁ ଏଠାରେ ଦେଉନୁ, କିନ୍ତୁ ଆମେ ଜାଣୁଛୁ ଯେ ଆପଣଙ୍କର କନ୍ୟାର କକ୍ଷରୁ କୌଣସି ପୁରୁଷର ସ୍ୱର ଶୁଣାଯାଉଛି। ଏହି କଥା ଶୁଣି ବାଣାସୁର ରାଗିଗଲେ ଏବଂ ସେ ଏତେ କ୍ରୋଧରେ କମ୍ପିଗଲେ ଯେ କମ୍ପି କମ୍ପିକି କନ୍ୟାର କୋଠରୀକି ଆସିଲେ। ଏ ସମୟରେ ତାଙ୍କ ରଥରୁ, ତାଙ୍କ ଯେଉଁ ମୟ ରଥ ଥିଲା, ତାଙ୍କର ସେଇ ଧ୍ୱଜା ବା ପତାକାଟି ପଡ଼ିଗଲା। ତାପରେ ସେ ଉଷାର କକ୍ଷକୁ ଆସିଲେ। କକ୍ଷକୁ ଆସି ଦେଖନ୍ତି ତ ଏକ ସୁନ୍ଦର ଶ୍ୟାମଳ ବର୍ଣ୍ଣର ଯୁବକ ତାଙ୍କର ଝିଅ ପାଖରେ ବସି ତାଙ୍କ ସହିତ ପଶା ଖେଳୁଛି। ଉଷାର ଆଉ ଅନିରୁଦ୍ଧର ପଶା ଖେଳୁଛନ୍ତି। ଆକୁ ଦେଖି ସିଏ ପୁରା କ୍ରୋଧରେ କମ୍ପିଲା। ସେ ଭାବିଲା, ମୋର କନ୍ୟାକୁ ମୁଁ ଏତେ ଯତ୍ନରେ ଏଠି ରଖିଥିଲି, ସିଏ କୂଳ ଦୂଷଣ କରିଦେଲା। ଏପରି ଭାବିକି ସେ ବହୁତ କ୍ରୋଧରେ କମ୍ପିତ ହେଲା। ତାପରେ ସେ ପ୍ରହରୀମାନଙ୍କୁ ଆଦେଶ ଦେଲା, ତାକୁ ବାନ୍ଧି ଦିଅ ବୋଲି। ସବୁ ପ୍ରହରୀମାନେ ଅନିରୁଦ୍ଧକୁ ଘେରିଗଲେ। ଅନିରୁଦ୍ଧ ପାଖରେ ବି ତ ଧନୁ ଥାଏ ନା। ଅନିରୁଦ୍ଧ ସାଙ୍ଗେ ସାଙ୍ଗେ ଠିଆ ହୋଇ ପଡ଼ି ସେ ଉଷା ଆଗରେ ଠିଆ ହୋଇ ଧନୁ ତୀର ମାରିବାକୁ ଲାଗିଲା ପ୍ରହରୀମାନଙ୍କୁ। ପ୍ରହରୀମାନଙ୍କର ତାର ତୀରରେ ପ୍ରହରୀମାନଙ୍କର ହାତ ଗୋଡ଼ ସବୁ ଛିଣ୍ଡିଗଲା। ଏସବୁ ଦେଖି ବାଣାସୁର ଭାବିଲା, ଇଏ ବି କମ୍ ଯୋଦ୍ଧା ନୁହେଁ। ତେଣୁ ସେ ନିଜେ ନାଗ ଫାଶରେ, ବାଣାସୁର ନାଗ ଫାଶରେ ଅନିରୁଦ୍ଧକୁ ବାନ୍ଧିଦେଲା ଏବଂ ତାକୁ କାରାଗାରରେ ନେଇ ରଖିଦେଲା। ଏ କଥା କେବଳ ନାରଦଙ୍କୁ ଜଣାଥିଲା।
ନାରଦ ଏକଥା ଥରେ ଯାଇ ଦ୍ୱାରିକାରେ ରାମକୃଷ୍ଣଙ୍କୁ କହିଲେ। କହିଲେ, ତୁମର ନାତି ତା ନିଜ କର୍ମ ଫଳରୁ ଆଜି ବାଣାସୁରର କାରାଗାରରେ ବନ୍ଧନରେ ପଡ଼ିଛି। ସବୁ କଥା ତାଙ୍କୁ ବୁଝେଇ କହିଲେ। ଏକଥା ଶୁଣି କୃଷ୍ଣ, ବଳରାମ, ଯାଦବ ବଂଶ ସମସ୍ତେ, ଯାଦବ ସେନା ସମସ୍ତେ ପଳେଇ ଆସିଲେ ବାଣାସୁର ସହିତ ଯୁଦ୍ଧ କରିବା ପାଇଁ। ସେତେବେଳେ ସେମାନେ ଭୟଙ୍କର ରୂପ ଧରିକି ସହସ୍ର ସଂଖ୍ୟାର ସେନା ଆସିଲେ। ସେତେବେଳେ ବାଣାସୁର ଯାଇକି ମହାଦେବଙ୍କୁ କହିଲା, ହେ ପ୍ରଭୁ, ମୁଁ ତ କୃଷ୍ଣଙ୍କୁ ବି ଭକ୍ତି କରେ, ମୁଁ ଚାହୁଁନି କୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ। ଆଉ ସିଏ ତାଙ୍କ ନାତି ଅନିରୁଦ୍ଧ ପାଇଁ ଶହ ଶହ ଯାଦବ ସେନା ନେଇକି ଆସିଛନ୍ତି ମୋ ସହିତ ଯୁଦ୍ଧ କରିବା ପାଇଁ। ତାଙ୍କର ନାତି ମୋର ଝିଅକୁ ହରଣ କଲା ଏବଂ ଗୁପ୍ତରେ ଛଳରେ ଆସି ମୋ ଝିଅ ସହିତ ସମ୍ପର୍କ ରଖିଲା। ଆର ପ୍ରତିକାର କ'ଣ କରିବି? ଏ କଥା ଶୁଣି ମହାଦେବ ରାଗିଗଲେ। କହିଲେ, ଏଇଟା ଅତି ଅନ୍ୟାୟ କଥା, କୌଣସି କନ୍ୟାକୁ ଏପରି ହରଣ କରିବା ଠିକ୍ ନୁହଁ। ତେଣୁ ସେ ରାଗି ବାଣାସୁର କହିଲେ, ମୁଁ ଯିବି କୃଷ୍ଣଙ୍କ ସହିତ ଯୁଦ୍ଧ କରିବି। ଏହା କହି ମହାଦେବ ତାଙ୍କର ଯେତିକି ରୁଦ୍ରଗଣ ତାଙ୍କୁ ନେଇ, ତାଙ୍କ ସହିତ ଗଣେଶ, କାର୍ତ୍ତିକେୟ ଏପରି ସମସ୍ତେ ଚାଲି ଆସିଲେ କୃଷ୍ଣଙ୍କ ଯାଦବ ସେନା ସହିତ ଯୁଦ୍ଧ କରିବା ପାଇଁ। କୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ ସମସ୍ତେ ଭିଡ଼ି ଆସିଲେ। ସେତେବେଳେ ସେ ବାଣାସୁର କହିଲେ, ମୁଁ ଯୁଦ୍ଧ କରିସାରେ, ତାପରେ ତୁ ଆସିବୁ ଆଗକୁ। ତେଣୁ ବାଣାସୁର ଚୁପ୍ ଥାଏ। ଶିବ ଆଉ କୃଷ୍ଣଙ୍କର ପ୍ରଚଣ୍ଡ ଯୁଦ୍ଧ ହେଲା। ଏଇ ଯୁଦ୍ଧକୁ ଆମେ ହରିହର ଯୁଦ୍ଧ ବି କହିଥାଉ। ପ୍ରଥମେ ଶିବ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ନା କୃଷ୍ଣଙ୍କ ଉପରକୁ। କୃଷ୍ଣ ମଧ୍ୟ ତାଙ୍କୁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ତେଣୁ ଦୁଇ ଅସ୍ତ୍ର କଟାକଟି ହେଇଗଲେ। ତାପରେ ଫେର ଶିବ ତାଙ୍କୁ ରୁଦ୍ର ଅସ୍ତ୍ର ପ୍ରୟୋଗ କଲେ। ତାଙ୍କର ରୁଦ୍ର ଅସ୍ତ୍ର ପ୍ରୟୋଗ କରିବା ଦେଖି ଭଗବାନ କୃଷ୍ଣ ବଜ୍ର ପ୍ରହାର କଲେ। ତେଣୁ ରୁଦ୍ର ଅସ୍ତ୍ର ବି କଟିଗଲା। ତାପରେ ମହାଦେବ ମେଘମାଳ ଅସ୍ତ୍ର, ପ୍ରଚଣ୍ଡ ମେଘମାନଙ୍କୁ ପ୍ରୟୋଗ କଲେ। ଭଗବାନ ସେ ମେଘମାଳ ଅସ୍ତ୍ରକୁ ଦେଖି ତାଙ୍କ ପବନର ସରସ ପ୍ରୟୋଗ କଲେ। ତେଣୁ ସେ ମେଘକୁ ବି ଉଡ଼େଇ ଦେଲା। ତାପରେ ମହାଦେବ ପାଶୁପାତ ଅସ୍ତ୍ର ପ୍ରୟୋଗ କଲେ। ଭଗବାନ ଚକ୍ର ପ୍ରୟୋଗ କଲେ। ପାଶୁପତ ଅସ୍ତ୍ରକୁ ଚକ୍ର କାଟିଦେଲା। ତାପରେ ମହାଦେବ ତାଙ୍କ ଆଖିରୁ ଅନଳ ବୃଷ୍ଟି କଲେ, ଅଗ୍ନି ଯେଉଁ ଅଗ୍ନି ବୃଷ୍ଟି କଲେ। ଭଗବାନ କୃଷ୍ଣ ଜଳ ବୃଷ୍ଟି କଲେ, ତେଣୁ ଅନଳ ବି ଲିଭିଗଲା। ଶେଷରେ ମହାଦେବ କୁମ୍ଭଣ ଶସ୍ତ୍ର ପ୍ରୟୋଗ କଲେ। ଭଗବାନ ସେ ଶସ୍ତ୍ରକୁ କାଟିବା ପାଇଁ ତାଙ୍କର ମୋହନ ଶସ୍ତ୍ର ପ୍ରୟୋଗ କଲେ। ଭଗବାନ ଯେଉଁ କୃଷ୍ଣ ମୋହନ ଶସ୍ତ୍ର ପ୍ରୟୋଗ କଲେ, ସେଇ ମୋହନ ଶସ୍ତ୍ରରେ ମହାଦେବ କିଛି ସମୟ ପାଇଁ ଟିକେ ମୋହ ହୋଇଗଲେ। ଯେତେବେଳେ ମହାଦେବ ମୋହ ହୋଇଗଲେ, ସେତେବେଳେ ବାଣାସୁର ଚୁପଚାପ ବସିଥିଲା, ଚାଲି ଆସିଲା ଭଗବାନଙ୍କ ସହିତ ଯୁଦ୍ଧ କରିବା ପାଇଁ, କୃଷ୍ଣଙ୍କ ସହିତ। ଭଗବାନଙ୍କ ସହିତ ଯେତେବେଳେ ଯୁଦ୍ଧ କଲା, ସିଏ ଭଗବାନଙ୍କ ସହିତ ସମକକ୍ଷ ହୋଇପାରିଲା ନାହିଁ। ତେଣୁ ସେ ଭାବିଲା, ଲୁଚିଗଲା। ଲୁଚିକି ସେ ତା'ର ଘର ଭିତରକୁ, ତା'ର ରାଜପ୍ରସାଦକୁ ପଳେଇଗଲା। ସେ ସମୟରେ ମହାଦେବଙ୍କର ମୋହ ଭାଙ୍ଗି ଯାଇଥାଏ। ମହାଦେବ ଉଠିଲେ, କହିଲେ, ନା, ମୋ ଭକ୍ତ ପାଇଁ ମୁଁ ଆଜି ସବୁକିଛି କରିପାରେ। ତେଣୁ ମହାଦେବ ନିଜ ଶରୀରରୁ ଶିବଜ୍ୱର ବାହାର କଲେ ଏବଂ ଶିବଜ୍ୱରକୁ କହିଲେ, ତୁ ଯା, ଶ୍ରୀକୃଷ୍ଣଙ୍କୁ ମାରିଦେ, ଖାଇଦେ ତାକୁ। ମହାଦେବ ବହୁତ ରାଗି ଯାଇଥିଲେ ସେତେବେଳେ। ଭଗବାନ କୃଷ୍ଣ ତାଙ୍କ ଦେହରୁ ଦେଖିଲେ ଯେତେବେଳେ ଶିବଜ୍ୱର ଆସିଛି ତାଙ୍କ ପାଖକୁ, ତେଣୁ କୃଷ୍ଣ ତାଙ୍କ ଦେହରୁ ବିଷ୍ଣୁ ଜ୍ୱର ବାହାର କଲେ। ଶିବ ଜ୍ୱର ବିଷ୍ଣୁ ଜ୍ୱରର କଳିତ କଳାଳ ଲାଗିଲା। ଶେଷରେ ଶିବ ଜ୍ୱର ପଛରେ ବିଷ୍ଣୁ ଜ୍ୱର ଗୋଡ଼େଇଲା। ଶିବ ଜ୍ୱର ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ଲାଗିଲା। ସେଥିରେ ଶିବ ଜ୍ୱର କହିଲା, ପ୍ରଭୁ, ତୁମେ ମୋ ସହିତ କାହିଁକି ଯୁଦ୍ଧ କରୁଛ? ମୁଁ ତ ମୋ ଭକ୍ତ ପାଇଁ ଯୁଦ୍ଧ କରୁଛି। କୃଷ୍ଣ କହିଲେ, ମୁଁ ଧର୍ମ ସଂସ୍ଥାପନା ପାଇଁ କରୁଛି। ଆଉ ଯେଉଁ ସହସ୍ର ଭୁଜ, ଇଏ କାହାକୁ ଖାତିର କରୁନି, ସେ ତା'ର ଗର୍ବ ଅହଙ୍କାର ବଢ଼ିଯାଇଛି, ପୃଥିବୀ ତା'ର ଏ ଭାରା ସହିପାରୁନି। ତେଣୁ ମୁଁ ଚାହୁଁଛି ଆର ଏତେ ସହସ୍ର ଭୁଜ ନ ରଖିବା ପାଇଁ, ଆଉ ତୁମେ ମୋତେ ସାହାଯ୍ୟ କର।
ସେ ମହାଦେବଙ୍କୁ ସେତେବେଳେ କହିଥିଲେ ଶିବ ଜ୍ୱରକୁ। ତେଣୁ ସିଏ କହିଥିଲେ, ଯାହାହେଲେ ସେ ମୋର ଭକ୍ତ। ମହାଦେବ କହିଲେ, ନା ହଁ ଠିକ୍ ଅଛି, ଆପଣଙ୍କର ସିଏ ଭକ୍ତ, ମୁଁ ବି ତାକୁ ମୋ ଜୀବନରୁ ମାରିବି ନାହିଁ, କାହିଁକିନା ମୁଁ ପ୍ରହ୍ଲାଦ ପାଖରେ ପ୍ରତିଜ୍ଞାବଦ୍ଧ, ମୁଁ ପ୍ରହ୍ଲାଦର ବଂଶଧରକୁ କେବେ ମାରିବି ନାହିଁ ବୋଲି। ତେଣୁ ମୁଁ ତାକୁ ଅକ୍ଷୟ ହେବାର ବର ବି ଦେବି, କିନ୍ତୁ ତାର ଏତେ ଭୁଜ ରଖିବା ନାହିଁ, ଆଉ ତୁମେ ମୋତେ ଏଥିରେ ସାହାଯ୍ୟ କର। ଶିବଙ୍କୁ କୃଷ୍ଣ କହିଥିଲେ। ମହାଦେବ କହିଲେ, ହଉ ପ୍ରଭୁ, ଯାହା ତୋର ଇଚ୍ଛା। ଶେଷରେ ଶିବ ଜ୍ୱର ତାଙ୍କ ଶିବଙ୍କ ପାଖକୁ ଚାଲିଗଲା, ବିଷ୍ଣୁ ଜ୍ୱର ବିଷ୍ଣୁଙ୍କ ପାଖକୁ ଚାଲିଗଲା। ଭଗବାନ ତାପରେ ବାଣାସୁରକୁ ଚକ୍ର ପେଶିଲେ। ଚକ୍ର ପେଶିକି ତାର ଯେଉଁ ସହସ୍ର ହାତ ଥିଲା, ତାର ସବୁ ଚକ୍ରରେ ହାତ ଗୁଡ଼ାକୁ, ଭୁଜ ଗୁଡ଼ାକୁ କାଟିଦେଲେ, ଆଉ ଚାରୋଟି ହାତ ତାର ରହିଲା। ତାପରେ ନିଜେ ବାଣାସୁର ଭଗବାନଙ୍କ ପାଦ ଧରି କ୍ଷମା ମାଗିଲା, ପ୍ରଭୁ ତୁ ଜଗତରେ ଈଶ୍ୱର, ବ୍ରହ୍ମା ନା ଶିବ ଯିଏ, ବିଷ୍ଣୁ ସିଏ, ବ୍ରହ୍ମା ବି ସିଏ, ତେଣୁ ମୁଁ ତୋ ପାଖରେ ନିଜକୁ ଶରଣ ପଶୁଛି, ତୁ ମୋତେ ରକ୍ଷା କର। ଭଗବାନ କହିଲେ ଠିକ୍ ଅଛି, ଆଶୀର୍ବାଦ ଦେଲେ, ତୁ ଅକ୍ଷୟରୁ ତୁ ବୀର ହେଇକି ରହ। ଏହା କହି ତାର ଚାରି ଭୁଜ ତ କୃଷ୍ଣ ରଖିଲେ। ତାପରେ ସିଏ ତାର ତାଙ୍କ ନାତି ଅନିରୁଦ୍ଧଙ୍କୁ କାରାଗାରରୁ ଖୋଲିଦେଲା ଏବଂ ତାର ଝିଅ ସହିତ ଅନିରୁଦ୍ଧଙ୍କୁ ବହୁତ ଆଡ଼ମ୍ବରରେ ବିବାହ କରାଇଲା। ତାପରେ ଭଗବାନ ତାଙ୍କର ନାତୁଣୀ ବୋହୂ ଏବଂ ନାତିକି ନେଇ ଦ୍ୱାରକାପୁର ଆସିଲେ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଭକ୍ତ ପାଇଁ ମହାଦେବ କୃଷ୍ଣଙ୍କ ସହିତ ଯୁଦ୍ଧ କରିବାକୁ ମଧ୍ୟ ପଛେଇଲେ ନାହିଁ। ଭଗବାନ ତ ଆକୁ ହିଁ କହନ୍ତି, ଯେଉଁମାନେ ଭକ୍ତ ପାଇଁ ତାଙ୍କର ଭକ୍ତକୁ ସୁରକ୍ଷିତ ରଖିବା ପାଇଁ ନିଜେ ଯୁଦ୍ଧ ମଧ୍ୟ କରନ୍ତି। ଆମେ ପୁରାଣ ଶାସ୍ତ୍ରମାନଙ୍କରେ ବି ଏସବୁ ଦେଖିଛୁ, ଦେବାଦେବୀମାନେ ତାଙ୍କ ଭକ୍ତ ପାଇଁ ଆଗେ ଠିଆ ହେଇଯାଆନ୍ତି ଭକ୍ତକୁ ସୁରକ୍ଷା ଦେବା ପାଇଁ। ଏସବୁ ଆମେ ପୁରାଣ ଶାସ୍ତ୍ରରୁ ପଢ଼ିଛୁ। ଆଜି ଆଉ ଏକଥା ତ ଆମେ ଦେଖିଲେ ଶିବ କିପରି ତାଙ୍କ ଭକ୍ତକୁ ରକ୍ଷା କଲେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର।